ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ବିଗ୍ ବ୍ରେକିଂ ଅପଡେଟ୍ ରହିଛି। ସବୁଠାରୁ ବେଶୀ ଆପଣଙ୍କର ଆଶାରେ ଥିଲେ ପ୍ରାଥମିକ ଶିକ୍ଷକମାନେ ଯେ ଆଜି ଆପଣଙ୍କର ଡବଲ ବେଞ୍ଚ କୋର୍ଟ କେସ୍ ଥିଲା, ତ କ'ଣ ଫଇସଲା ଆସିଛି ତାକୁ ଡିଟେଲ୍ସ ଚର୍ଚ୍ଚା କରିବା। ଏବଂ ବହୁତ ଜଣ ଆଶା ମଧ୍ୟ କରିଥିଲେ ଆଜି ଆପଣଙ୍କର ଫାଇନାଲ ଜଜମେଣ୍ଟ ଆସିବ, କନକ୍ଲୁଜନ ଆସିବ। ତ ଜଜମେଣ୍ଟ ଆସିଛି କି ନା ନାହିଁ, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ପୁଣି ଓଟିଇଟିକୁ ନେଇ ଯେଉଁ ଓଟିଇଟି ପାସ୍ କରିଥିଲେ ପ୍ରମୋସନ୍ ପାଇବେ ନା ଯେଉଁମାନେ ପାସ୍ କରିନଥିଲେ ସେମାନଙ୍କୁ ପୁଣି ଥରେ ଓଟିଇଟି ଦେବାକୁ ପଡ଼ିବ, ତ କ'ଣ ହେଲା ଫଇସଲା, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଆଜି ସଂନ୍ଧ୍ୟା ୫ଟାରେ ବଡ଼ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତା କରିବେ। ତ ସେଥିରେ ମଧ୍ୟ ଆଶା ରହିଛି ଯେଉଁ ସ୍କିମାଟିକ୍ ଉଚ୍ଛେଦର ଯେଉଁ ଆପଣଙ୍କର ରହିଛି ଅଫିସିଆଲି ଘୋଷଣା ହେଇପାରେ। ତା ସହିତ ଆସ ସ୍କୁଲ ଯିବା କ୍ୟାମ୍ପେନ୍କୁ ନେଇ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଅସେପା ତରଫରୁ ହେଇଛି। ତା ସହିତ ଆଜି ଆପଣଙ୍କର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି 11 ଡେଜ୍ର ଯେଉଁ MDM ପିଲାମାନଙ୍କୁ ଦେବେ ରେସନ, ଡ୍ରାଏ ଆପଣଙ୍କର ରେସନ ୱିଥ୍ ମେଟେରିଆଲ କଷ୍ଟ। ତ ପୁରା ଅଫିସିଆଲି ଚିଠି ଆସିଯାଇଛି ଯେ ପ୍ରାଇମେରୀ ପାଇଁ କେତେ ଦେବେ, ଆଉ 1ରୁ 8 ପାଇଁ କେତେ ରହିଛି ଏବଂ 9, 10 ପାଇଁ କେତେ ଟଙ୍କା ରହିଛି, ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ଅସେପା ତରଫରୁ ଆଜି ହିଁ ଲେଟର ରହିଛି 25/8/2025 ତାରିଖରେ। ଲେଟର ନମ୍ବର ରହିଛି 9129। ଲେଟର କରିଛନ୍ତି ଜସ୍ମିନ ପଟ୍ଟନାୟକ, ଯିଏକି ଓଏସ୍ ଜଏଣ୍ଟ ଡାଇରେକ୍ଟର ରହିଛନ୍ତି, ସମସ୍ତ ଡିଓ କମ୍ ଡିପିସିଙ୍କୁ। ସବଜେକ୍ଟ ରହିଛି ନୋଡାଲ ଅଫିସର ଫର୍ ଆସ ସ୍କୁଲ ଯିବା କ୍ୟାମ୍ପେନ୍ 2025-26 ବାବଦରେ। Madam, sir, with reference to the subject cited above, I am directed to say that the guideline for ଆସ ସ୍କୁଲ ଯିବା କ୍ୟାମ୍ପେନ୍, ଯେଉଁଟାକି ସାର୍କୁଲେଟ୍ କରିଦିଆଯାଇଥିଲା ଡିଷ୍ଟ୍ରିକ୍ଟରେ ଭାଇଡ୍ ଅସେପା ଲେଟର ନମ୍ବର ଯେଉଁଟାକି 22/7/2025ରେ ହେଇଥିଲା। ଲେଟର ନମ୍ବର ଥିଲା 7881 for mainstreaming of out of school children। ଯେଉଁମାନେ ରହିଛନ୍ତି, ଆଇଡେଣ୍ଟିଫାଇ କରାଯାଇଥିଲା ଯେଉଁମାନଙ୍କୁ CTS 2025 ମାଧ୍ୟମରେ, ତାଙ୍କୁ ମେନ୍ ଷ୍ଟ୍ରିମ୍ରେ ଆଣିବା ପାଇଁ ମଧ୍ୟ special PTM all over the state, ରାଜ୍ୟ ସାରା 16/8/2025ରେ କଣ୍ଡକ୍ଟ ହେଇଥିଲା for wide spread awareness on ଆସ ସ୍କୁଲ ଯିବା କ୍ୟାମ୍ପେନ୍କୁ ନେଇ and simultaneously mainstreaming of the children in school at the age appropriate class ବା ଲେଭେଲ୍ସ, ଅର୍ଥାତ୍ ଆପ୍ରୋପ୍ରିଏଟ୍ ଏଜ୍ ଅନୁଯାୟୀ ପିଲାଙ୍କୁ ଆଡ଼ମିସନ୍ କରାଯିବ, ସେଥିପାଇଁ ଆୱାରନେସ୍ କ୍ରିଏଟ୍ କରାଯାଇଥିଲା। ଫର୍ଦର ଅଦର ଆକ୍ଟିଭିଟି ଯେଉଁଟାକି କ୍ୟାମ୍ପେନ୍ ମାଧ୍ୟମରେ ହେବ, ଯେମିତିକି ପଦଯାତ୍ରା ଆଣ୍ଡ ଶିକ୍ଷା ସଭା, ଯେଉଁଟାକି ଅର୍ଗାନାଇଜ୍ କରିବା ପାଇଁ ରିମାଇଣ୍ଡର ଦିଆଯାଉଛି in due course to encourage the parents and community to enroll all out of school children। ବାହାରେ ଯେଉଁ ପିଲାମାନେ ରହିଛନ୍ତି ତାଙ୍କୁ ଏନରୋଲ୍ କରିବା ପାଇଁ ପଦଯାତ୍ରା ଆଉ ଶିକ୍ଷା ସଭା ଯେଉଁ ରହିଛି କ୍ୟାମ୍ପେନ୍ ଆରମ୍ଭ କରିବା ପାଇଁ କୁହାଯାଇଛି। Hence, for smooth conduct and close monitoring of the flagship campaign and to ensure କରିବା ପାଇଁ କୁହାଯାଇଛି ଯେ ଯେଉଁମାନେ ଆଇଡେଣ୍ଟିଫାଇ ହେଇଛନ୍ତି OOAC, out of school children, ତାଙ୍କୁ ମେନ୍ ଷ୍ଟ୍ରିମ୍ରେ ପ୍ରତି ଡିଷ୍ଟ୍ରିକ୍ଟରେ ଅଣାହେଇଛି ନା ନାହିଁ, ଯେଉଁ ସ୍କିମ୍ରେ ଏଡିଓ ଅଛନ୍ତି ସେମାନେ ମନିଟର କରିବେ, ଯେଉଁଟାକି ସେମାନଙ୍କୁ ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆହେଇଛି। ମନିଟର କରିବେ all activities relating to the କ୍ୟାମ୍ପେନ୍କୁ ନେଇ at all level in the district and apprise the respective DO on the day to day development ମଧ୍ୟ ସେୟାର କରିବେ SPOକୁ। ତା ସହିତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବଲାଙ୍ଗୀର ତରଫରୁ 22/8/2025ରେ to the state nodal officer PM Poshan SME department ଭୁବନେଶ୍ୱରକୁ ଗୋଟେ ଲେଟର କରିଛନ୍ତି, submission of the action plan for distribution of fortified rice and material cost, ଯେଉଁଟାକି ଫୁଡ୍ ସିକ୍ୟୁରିଟି ଆଲାଉନ୍ସକୁ ନେଇ ଆକ୍ସନ୍ ପ୍ଲାନ୍ ଦିଆଯାଇଛି। ପୁରା ଡିଟେଲ୍ସ ପଏଣ୍ଟ ବାଇ ପଏଣ୍ଟ କରି ଯେଉଁ କାଲକୁଲେଟ୍ ମଧ୍ୟ କରିକି ଦିଆଯାଇଛି food grains plus cooking cost equivalent ସହିତ। ଏଇଠି PM ପୋଷଣ ରହିଛି ସ୍କିମ୍ ଅନୁଯାୟୀ କ୍ୟାଟେଗୋରୀ ପ୍ରାଇମେରୀରେ ଦେଖନ୍ତୁ, କ୍ଲାସ୍ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରାଇସ୍ କେତେ ଦିଆଯିବ ନା 1 କେଜି 100 ଗ୍ରାମ। ଏପ୍ରିଲ 7 ଦିନ ପାଇଁ ଦିଆଯିବ 53 ଟଙ୍କା 48 ପଇସା। ମେ 4 ଦିନ ଯେଉଁଟା ରହିଛି ୱାର୍କିଂ ଡେ, ତା ପାଇଁ ଦିଆଯିବ 44 ଟଙ୍କା 60 ପଇସା, ଯେଉଁଟାକି 98 ଟଙ୍କା 8 ପଇସା ହେଇଛି। କିନ୍ତୁ ଲଡ଼ୁ ପଇସା ଏଥିରେ ଇନକ୍ଲୁଡ଼ କରାଯାଇ ନାହିଁ, ଯେହେତୁ ଡିଓଙ୍କର ଚିଠି ଅଛି, ସେଇ ଅନୁଯାୟୀ ଆପଣ ଦେବେ। ଅପର ପ୍ରାଇମେରୀ ସେଭଳିଆ 6ରୁ 8 ଯେଉଁଠି ରହିଛନ୍ତି, ତାଙ୍କର ରାଇସ୍ ରହୁଛି 1 କେଜି 650 ଗ୍ରାମ, ଏପ୍ରିଲ ମାସ ପାଇଁ 76 ଟଙ୍କା 58 ପଇସା, ମେ ମାସ 4 ଦିନ ପାଇଁ 58 ଟଙ୍କା 96 ପଇସା, ଯେଉଁଟାକି ଟୋଟାଲ ହେଉଛି 135 ଟଙ୍କା 54 ପଇସା। ସେଭଳିଆ ମୁଖ୍ୟମନ୍ତ୍ରୀ ପୋଷଣ, ଯେଉଁଟାକି ସେକେଣ୍ଡାରୀ କ୍ୟାଟେଗୋରୀ ରହିଛି, କ୍ଲାସ୍ ନବମ ଆଉ ଦଶମ ଶ୍ରେଣୀ ପାଇଁ ରହିଛି, ଫର୍ଟିଫାଇଡ୍ ରାଇସ୍ 2 କେଜି 200 ଗ୍ରାମ, ଏପ୍ରିଲ 7 ଦିନ ପାଇଁ ରହିଛି 76 ଟଙ୍କା 58 ପଇସା, ଆଉ ମେ 4 ଦିନ ପାଇଁ ରହିଛି 58 ଟଙ୍କା 96 ପଇସା, ଯେଉଁଟାକି ଟୋଟାଲ 135 ଟଙ୍କା 54 ପଇସାର। ତ ତାକୁ ସେଇ ଅନୁଯାୟୀ ଆପଣମାନେ ଡିବିଟି ମାଧ୍ୟମରେ ପଇସା ଦେବେ ଏବଂ ଏସ୍ଏମ୍ସି ଚେୟାରମ୍ୟାନ୍ ଉପସ୍ଥିତିରେ ଯେଉଁ ରାଇସ୍ ଦେବେ। ଆଜି ସନ୍ଧ୍ୟା 5ଟାରେ ବସିବ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ସ୍କିମାଟିକ୍ ଉଚ୍ଛେଦକୁ ନେଇ ନିଶ୍ଚିତ ଭାବେ ଏପ୍ରୁଭାଲ ଆସିବ ବୋଲି ମଧ୍ୟ ଆଶା ରଖାଯାଇଛି, ଭରସା ମଧ୍ୟ ଅଛି ମୁଖ୍ୟମନ୍ତ୍ରୀଙ୍କ ଉପରେ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। କିନ୍ତୁ ଏବେ ପ୍ରଶ୍ନ ଆପଣମାନଙ୍କର ହେବ, 6 ଇୟର କାଉଣ୍ଟ ଆଉ ସିକ୍ସ ନ୍ୟାସନାଲ ଇନକ୍ରିମେଣ୍ଟକୁ ସେ ନେଇ କୌଣସି ଅଫିସିଆଲ ସୂଚନା ଆସିନାହିଁ। ଭଗବାନଙ୍କୁ ଡାକା ବି ଯାଉଛି, ପ୍ରାର୍ଥନା ବି ହେଉଛି, ଯଦି ହୁଏ ସ୍କିମାଟିକ୍ ଉଚ୍ଛେଦ ସହିତ, ଯେହେତୁ ରେକମେଣ୍ଡେସନ ଚିଠିରେ ଆପଣଙ୍କର ଲେଖା ହେଇଥିଲା ସ୍କିମାଟିକ୍ ଉଚ୍ଛେଦ ସହିତ ପାସ୍ ଟିଚରମାନଙ୍କୁ ସେମ୍ ବେନିଫିଟ୍ ଦିଆଯିବ ବୋଲି, ତେଣୁ ଆଶା ମଧ୍ୟ ରଖାହେଇଛି 6 ଇୟର କାଉଣ୍ଟ କଥା ମଧ୍ୟ ଆସିପାରେ। ତ ଆଜି ହାଇକୋର୍ଟ କେସ୍ ଥିଲା, ଆପଣମାନେ ସେ ଚିଠି ଦେଖିଥିବେ। 12/8/2025ରେ ଯେଉଁ ଲେଟର ହେଇଥିଲା ଓଡ଼ିଶା ହାଇକୋର୍ଟ ତରଫରୁ, ସେଦିନ ମଧ୍ୟ ଜଜମେଣ୍ଟ ହେଇପାରିନଥିଲା। କାହିଁକି ନା ସରକାରୀ ଓକିଲ ଯେହେତୁ ଆବସେଣ୍ଟ ଥିଲେ, ତେଣୁ ତାଙ୍କ ରିକ୍ୱେଷ୍ଟ ମୁତାବକ ତାକୁ ରଖାଯାଇଥିଲା 25 ଅଗଷ୍ଟ 2025 2ଟା ବେଳେ। ଅର୍ଥାତ୍ ଆଜି ଆପଣଙ୍କର କୋର୍ଟ କେସ୍ ଥିଲା, ଡବଲ ବେଞ୍ଚ କେସ୍, ଯେଉଁଥିରେ କି ଯେଉଁମାନେ ଓଟିଇଟି ପାସ୍ କରିନଥିଲେ ସେମାନଙ୍କୁ ପ୍ରମୋସନ୍ ଦିଆଯିବ କି ନା ନାହିଁ, ସେ ନେଇ କେସ୍ ହେଇଥିଲା। ତାର ଶୁଣାଣି ଆଜି ମଧ୍ୟ ଆସିପାରି ନାହିଁ, ଯେଉଁଟାକି ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷକକୁ ବିଚଳିତ କରିବ ଏ ଖବର ପାଇଁ। ଯେହେତୁ ବହୁତ ଜଣ ଆଶା ରଖିଥିଲେ, ଯେହେତୁ ପ୍ରମୋସନ୍ ଆପଣଙ୍କର 2 ବର୍ଷ ପାଖାପାଖି ହେଲାଣି ଡିଲେ ହେଇ ରହିଯାଇଛି, କିନ୍ତୁ ଆଜି ବହୁତ ଆଶା ଥିଲା ଯେ ପ୍ରାଥମିକ ଶିକ୍ଷକମାନଙ୍କର ଫାଇନାଲ ଜଜମେଣ୍ଟ ଆସିବ ଆଉ ଡବଲ ବେଞ୍ଚ କେସ୍, ଯେଉଁଟାକି ଓଟିଇଟି ନେଇକି ଯେଉଁ କେସ୍ ଥିଲା, ସେ ଶୁଣାଣି ହେଇଯିବ ଏବଂ ଯେଉଁମାନେ ଓଟିଇଟି ଦେବେ କି ନ ଦେବେ, ସେ ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା କ୍ଲିୟର ହେଇଯିବ ବୋଲି ଆଶା ଥିଲା। କିନ୍ତୁ ଦୁଃଖର ବିଷୟ, ଆଜି କେସ୍ର ଶୁଣାଣି ହୋଇପାରିଲା ନାହିଁ। ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ପୁଣି ଟାଇମ୍ ମାଗିଲେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍। ଏଥିରୁ ଜଣାପଡ଼ୁଛି ସରକାରଙ୍କର ଆନ୍ତରିକତା ନାହିଁ ଶିକ୍ଷକମାନେ ପ୍ରମୋସନ୍ ନିଅନ୍ତୁ ବୋଲି। ପୁଣି ଆପଣଙ୍କର ନେକ୍ସଟ ଡେଟ୍ କେବେ ରଖାହେଇଛି ନା ଆଗାମୀ 10/9/2025 ତାରିଖରେ ପରବର୍ତ୍ତୀ କେସ୍ ଶୁଣାଣି ହେବ, ଅର୍ଥାତ୍ ସେପ୍ଟେମ୍ବର 10କୁ ପୁଣି ଡେଟ୍ ଘୁଞ୍ଚିଲା। ତେଣୁ କୋର୍ଟ କେସ୍ ଏଇଭଳି ତାରିଖ ପେ ତାରିଖ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ 2 ବର୍ଷିଆ ବିଇଡ଼ି ପ୍ରାର୍ଥୀଙ୍କୁ ସୁଯୋଗ ମିଳିବ। ଆସ ସ୍କୁଲ ଯିବା କାର୍ଯ୍ୟକ୍ରମରୁ ନିଆରା ଅନୁଭୂତି, ସାରଙ୍କୁ କତାରେ ହାଣିବା ଲାଗି ଜଗି ବସିଲା ଛାତ୍ର। ଇଏ ଭଦ୍ରକ ଜିଲ୍ଲାର ଘଟଣା ରହିଛି। ଆନ୍ଦୋଳନ ଚେତାବନୀ ଦେଲା ପ୍ରାଥମିକ ଶିକ୍ଷକ ସଂଘ। କେନ୍ଦ୍ରୀୟ ହାରରେ ଦରମା ଦାବି, 4200 ଗ୍ରେଡ୍ ପେ ଗୋଟିଏ ହିଁ ଦାବି, ଯେଉଁଟାକି ଅବିକଳ କେନ୍ଦ୍ରୀୟ ହାର ଦରମା ଦାବି ନେଇ ଆଗାମୀ ମୌସୁମୀ ଅଧିବେଶନରେ ଯଦି ସରକାର ତା ପୂର୍ବରୁ ଘୋଷଣା ନ କରନ୍ତି, ତେବେ ପ୍ରାଥମିକ ଶିକ୍ଷକ ସଂଘ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।